ଜଙ୍ଗଲରେ ସାଙ୍ଗ ହୋଇ ବୁଲୁଛନ୍ତି ମହାବଳ ଏବଂ କଳା ବାଘ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବନ ବିଭାଗ କ୍ୟାମେରାରେ ଟ୍ରାପ୍ ହୋଇଛି ଏହି ବିରଳ ଦୃଶ୍ୟ। ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଏଥିସହିତ ଦୁଇ ବାଘଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ଫଟୋରେ ଦେଖିବାକୁ ମିଳିଛି ଯେ ମହାବଳ ବାଘ ସହିତ ଗୋଟିଏ କଳା ବାଘ ମଧ୍ୟ ଜଙ୍ଗଲରେ ବୁଲୁଛି। ତେବେ ସାଧାରଣତଃ ଏହି ଦୁଇ ବାଘ ଏକାଠି ରୁହନ୍ତି ନାହିଁ। ତେଣୁ ଏହି ଦୁଇ ବାଘ ଏକାଠି ଦେଖିବାକୁ ମିଳିଥିବାରୁ ଏହାକୁ ଏକ ବିରଳ ଚିତ୍ର ବୋଲି କୁହାଯାଉଛି। ତେବେ ପିସିସିଏଫ୍ ନିଜ ପୋଷ୍ଟରେ ଲେଖିଛନ୍ତି, ଗୋଟିଏ ସାଧାରଣ ବାଘ ସହିତ ଏକ ମେଲାନିଷ୍ଟିକ୍ ବାଘ ମଧ୍ୟ ଏକାଠି କାନ୍ଧକୁ କାନ୍ଧ ମିଶାଇ ଶିମିଳିପାଳରେ ବୁଲୁଥିବା ଦେଖିବାକୁ ମିଳିଛି।